ବାବୁ, ତମ ନାଁ କ'ଣ କହିଲ?
ବୈଦ୍ୟନାଥ।
ବୈଦ୍ୟନାଥ। କେଉଁଠୁ ଆସିଛ?
ସୋରଡ଼ା।
ସୋରଡ଼ା। ସୋରଡ଼ାରୁ ଏବେ ପାଣି ନେଇକି କେଉଁ ଜାଗାକୁ ଯିବ?
ସୋରଡ଼ା।
ସୋରଡ଼ା ଯିବ ପଞ୍ଚାନନ।
55।
ହଁ, ପଢ଼ୁଛ? ପାଠ ପଢ଼ୁଛ? କେଉଁ କ୍ଲାସ୍ ପଢ଼ୁଛ?
5 କ୍ଲାସ୍।
5 କ୍ଲାସ୍ ପଢ଼ୁଛ। ବାବୁ, ତମ ନାଁ କହିଲ?
ବିକାଶ।
ହଁ, ବିକାଶ।
ବିକାଶ।
କ'ଣ କରୁଛ? ପାଠ ପଢ଼ୁଛ? କେଉଁ କ୍ଲାସ୍ ପଢ଼ୁଛ?
ଅଷ୍ଟମ।
ଆଗରୁ କେବେ ଆସିଥିଲ?
ହଁ।
କେତେଥର?
2 ବର୍ଷ।
2 ବର୍ଷ। ବାବୁ, ତମେ କେତେ ବର୍ଷ ଆସିଛ ଆଗରୁ?
2 ବର୍ଷ।
2 ବର୍ଷ। ଆହୁରି ଛୋଟ ବୟସରୁ ଆସିଲେଣି ହେରି ବୋଲବମ ବାହୁଙ୍ଗି ନେଇ। କ'ଣ ମାନସିକ ଅଛି ନା ମାନସିକ କିଛି ରଖିନ?
ହଁ।
ଅଛି ମାନସିକ?
ବଡ଼ ପାଠ ପଢ଼ି ଯାଇ।
ଠିକ୍ ଅଛି, ଠିକ୍ ଅଛି। ବଡ଼ ହେଲେ ପାଠ ପଢ଼ିବ ଅଧିକ। ବାବୁ, ତମର ପରିଚୟ ଟିକେ କହିଲ।
ବାଦଲ।
ବାଦଲ। ଆଉ କେଉଁ କ୍ଲାସ୍ ପଢ଼ୁଛ?
3।
3। ଆଉ କ'ଣ ମାନସିକ ରହିଲା? ଏତେ ଛୋଟ ବେଳୁ ଏମିତି ମାନସିକ କ'ଣ କରିଛ? ମାନସିକ କରିନ କିଛି, ଖାଲି ଏମିତି ଆସୁଛ? କେତେ ବର୍ଷ ଏଇଟା ଫାଷ୍ଟ ଥର ଆସିଲ? ହଁ, ଆଉ ଚାଲି ଚାଲି ପଳେଇବ? ଏତେ ରାସ୍ତା ଚାଲି ଚାଲି ଯାଇପାରିବ? ହଁ, ଲାଗୁଛି ପୁରା ଜୋସ୍ ଅଛି ନା ଚାଲି ଚାଲି ଯିବା ପାଇଁ? ପଳେଇବ ନା ଚାଲି ଚାଲି? ତମ ନାଁ କ'ଣ ବାବୁ?
ଓମ୍।
ଓମ୍। କେଉଁ କ୍ଲାସ୍ ପଢ଼ୁଛ?
5।
5। ଆଗରୁ ଆସିଥିଲ? କେତେ ବର୍ଷ?
3 ବର୍ଷ।
ଏଇଟା 3 ବର୍ଷ ମିଶେଇକି।
ମିଶି।
ଯେଉଁ ଗଲା 2 ବର୍ଷ ଆସିଥିଲ, ଚାଲିଗଲା ବେଳକୁ କିଛି ପ୍ରୋବ୍ଲେମ୍ ହେଇନି? ହାଲିଆ ଲାଗିନି କେଉଁଠି? ଚାଲି ଚାଲି ଯାଇଛ ନା ଗାଡ଼ିରେ ଯାଇଛ ହେରି?
ଚାଲି ଚାଲି।
ଚାଲି ଚାଲି। ଗୁଡ୍, ଗୁଡ୍। ତମ ନାଁ କ'ଣ?
ଗଣେଶ ଚୌଧୁରୀ।
ଗଣେଶ ଚୌଧୁରୀ। କେତେ ବର୍ଷ ହେଲା ଆସିଛ?
ହଁ।
ପାଠ ପଢ଼ୁଛ କି ନାହିଁ?
ହଁ।
କେଉଁ କ୍ଲାସ୍ ପଢ଼ୁଛ?
8।
ଏଇଠି। କେତେ ବର୍ଷ ହେଲା ଆସିଲଣି?
3 ବର୍ଷ ହେଲା।
3 ବର୍ଷ ହେଲା। ଏ ସମସ୍ତେ ଯେଉଁ 5 ଜଣ ଅଛ, ପୁରା ଚାଲି ଚାଲି ପଳେଇବ ଆରାମସେ? ସମସ୍ତେ ଚାଲି ଚାଲି ପଳେଇବ ନା? ଦେଖନ୍ତୁ, ପୁରା ଉତ୍ସାହ ରହିଛି, ଜୋସ୍ରେ ଅଛନ୍ତି ଏ ଯେଉଁ 5 ଜଣଙ୍କୁ ଦେଖନ୍ତୁ। ମାନେ କିଛି ୟାଙ୍କର ଯେଉଁ ମନରେ ଦ୍ୱନ୍ଦ୍ୱ ନାହିଁ, ନିର୍ଦ୍ୱନ୍ଦ୍ୱରେ ବାହାରିଛନ୍ତି ବାହୁଙ୍ଗି ନେଇକି ବାବା ଧାମକୁ ଯିବା ପାଇଁ, ସୋରଡ଼ା ପଞ୍ଚାନନ ପାଖକୁ ଯିବା ପାଇଁ। ତ ପୁରା ପରଫେକ୍ଟଲି ଏମାନେ ଚାଲି ଚାଲି ପଳେଇବେ, ପୁରା ଆତ୍ମବିଶ୍ୱାସ ଭରପୁର ହେଇକି ଏମାନଙ୍କ ପାଖରେ ପୁରା ଜୋସ୍ ରହିଛି। ମୁଁ ଯେଉଁ ଦେଖିଲି, ଏମାନଙ୍କ ସହିତ କଥା ହେଲି। ଭାଇ, ପୁରା ଗ୍ରୁପ୍ ତମେ ଆସିଛ ସୋରଡ଼ାରୁ ନା?
ନାଇଁ ଆଜ୍ଞା, ଆମ ନିଜ ଗାଁ କୁଲାଡ଼।
କୁଲାଡ଼।
ଆଜ୍ଞା।
ଆଉ ଏମାନେ ସୋରଡ଼ାରୁ ଆସିଛନ୍ତି?
ହଁ, ଏମାନେ ସୋରଡ଼ା।
ସୋରଡ଼ାରୁ ଆସିଛନ୍ତି। ଆପଣ କେଉଁଠିକି ଯିବେ?
ଆମେ ବି ସୋରଡ଼ା ଯିବୁ। ଆମେ କୁଲାଡ଼ୁ ପାଣି ଉଠେଇ ସୋରଡ଼ା ଯିବୁ।
ସୋରଡ଼ା ଯିବେ। ଆଉ ସୋରଡ଼ାରୁ କିଏ କିଏ ଆସିଛ ଭାଇ?
ନାଇଁ, ଏ ବାବୁ ହିଁ ବାବୁ।
ହଁ, ତାହେଲେ ତମର କୁଲାଡ଼। ଠିକ୍ ଅଛି, ସବୁ ମିଶିକି ଯିବେ ଆପଣମାନେ। ଷ୍ଟପେଜ୍ କେଉଁଠି କରିବେ?
ଆମେ କରିବୁ ଆମର କଣ୍ଟେଇପଲ୍ଲୀ ଜଷ୍ଟ ସେ ଆଗକୁ ଯୋଉଟା ଆମର କଇଣ୍ଡି ଜଷ୍ଟ।
କଇଣ୍ଡି। ହଁ, ତ ଠିକ୍ ଅଛି। ଦେଖନ୍ତୁ, ପୁରା ଟିନ୍ ଏଜ୍ର ପିଲାମାନେ, ସେମାନେ ବି କ'ଣ ତାଙ୍କ ମନରେ ଅଛି, କ'ଣ ମାନସିକ କରିଛନ୍ତି, ଏମାନେ ବି ବାହୁଙ୍ଗି ଧରିକି ରେଡ଼ି ହେଇସାରିଲେଣି ଯିବା ପାଇଁ। ଦେଖନ୍ତୁ, ରାସ୍ତାରେ ଯେଉଁ କାଉଡ଼ି ଭାଇମାନେ କହୁଥିଲେ କେଉଁ ପାଣି ଉଠେଇବା ଜାଗା କେଉଁଟା, ମାନେ ଯେଉଁ କମଳାବାଡ଼ି, କମଳାବାଡ଼ି ସମସ୍ତଙ୍କ ମୁହଁରୁ ଆପଣ ଶୁଣିଥିବେ। କମଳାବାଡ଼ିରୁ ପାଣି ଉଠେଇଲୁ ଆଉ ଯିବୁ ଆମେ ଆମର ଯେଉଁ ବିରୁପାକ୍ଷ ଚକାପାଦ ବିରୁପାକ୍ଷ। ତ ଦେଖନ୍ତୁ, ଏଇଟା ରହିଲା କମଳାବାଡ଼ି। ବର୍ତ୍ତମାନ ମୁଁ ରହିଛି ଯେଉଁ କମଳାବାଡ଼ି, ସେ ଭିତରୁ ନଦୀ ପାର କରୁଛି। ତ ଦେଖନ୍ତୁ, ଏପଟେ କାଉଡ଼ି ଭାଇମାନଙ୍କ ଏ ଯେଉଁ ସାଜସଜା ଚାଲିଛି, ପୂଜାବିଧି ସାରିକି ଏମାନେ ବାହାରିବେ, ଲକ୍ଷ୍ୟସ୍ଥଳକୁ ବାହାରିବେ। ତ ଠିକ୍ ଅଛି। ଆପଣମାନେ କେଉଁଠୁ ଆସିଥିଲେ ଏଠି ପାଣି ଉଠାଇବା ପାଇଁ?
ବୁଗୁଡ଼ାରୁ ଆସିଥିଲୁ।
ବୁଗୁଡ଼ାରୁ ଆସିଥିଲେ ନାଇଁ କି? ଆଦିପୁର। ତ ପାଣି ନେଇକି କେଉଁଠିକି ଯିବେ?
ଆମେ ଚକାପାଦ।
ଚକାପାଦ ଯିବେ। କେତେ ବର୍ଷ ହେଲା ଏମିତି ସବୁ ମାନସିକ ଆପଣମାନେ କେତେ ବର୍ଷ ହେଲା, ଆପଣ କେତେ ବର୍ଷ ହେଲା ଆସୁଛନ୍ତି ପାଣି?
ମୁଁ ଆସୁଛି 7-8 ବର୍ଷ ହେଇଯିବ।
ବା 7-8 ବର୍ଷ ହେଇଯିବ ନାଇଁ କି? କେତେ ବର୍ଷ ମାନସିକ ଅଛି ନା ସେମିତି କିଛି ନାହିଁ?
ସେମିତି ନାହିଁ।
ଏଇ ଯେଉଁ ପୁରା ଯେତିକି ଗ୍ରୁପ୍ ଅଛି ସମସ୍ତେ ଆସିଛନ୍ତି ବୁଗୁଡ଼ା ଆଦିପୁରରୁ ଆସିଛନ୍ତି, ଗୋଟେ ଗାଁରୁ ଆସିଛନ୍ତି ସମସ୍ତେ।
ହଁ, ବୁଗୁଡ଼ା।
ଦେଖନ୍ତୁ, ଏଇଟା ରହିଲା ଆମର କମଳାବାଡ଼ି ତୋଠ, ଯେଉଁ ଜାଗାରେ ଯେଉଁ ନଦୀର ମୁହାଣ, ମାନେ ଯେଉଁ ଜଏଣ୍ଟ ରହିଥାଏ ନଦୀ, ଦୁଇଟା ନଦୀର, ଦୁଇଟା ତିନିଟା ନଦୀର ସଙ୍ଗମ ହୋଇଥାଏ, ସେଇ ଜାଗାରୁ ବୋଲବମ ପାଇଁ ପାଣି ଉଠାଯାଏ। ଆଉ ଏମାନେ ଦେଖନ୍ତୁ, ପୁରା ବେଚ୍ ୟାଙ୍କର ପୁରା କାମ ପୂଜାବିଧି କମ୍ପ୍ଲିଟ୍ ହେଇସାରିଲାଣି ନା? ସବୁ ସରିଲାଣି ପୂଜାବିଧି? ପୂଜାବିଧି ସରିସାରିଲାଣି। ହଁ, ତ ବାହୁଙ୍ଗା ଧରି ରେଡ଼ି ହେଇସାରିଲେଣି। ବର୍ତ୍ତମାନ ବାହାରିବେ ଏମାନେ, ଲକ୍ଷ୍ୟସ୍ଥଳକୁ ବାହାରିବେ। ଆମର ଯେଉଁ ବିରୁପାକ୍ଷ ଚକାପାଦ ମହାଦେବ ରହିଛନ୍ତି, ସେ ଜାଗାକୁ ପହଞ୍ଚିବେ। ଆପଣଙ୍କର କେତେ ଜଣ ଗ୍ରୁପ୍ ପୁରା?
60 ଜଣ।
60 ଜଣ। 60 ଜଣ ଗୋଟେ ଗାଁରୁ ଆସିଛ?
ଗୋଟେ ଗାଁ ଆଜି।
ଗୋଟେ ଗାଁ ଆଦିପୁର। ଦେଖନ୍ତୁ, ଏଇମାନେ ଯେଉଁ ଆସିଛନ୍ତି ପୁରା 60 ଜଣର ଗ୍ରୁପ୍। ଆଉ ଏମାନେ ଗୋଟିଏ ଗାଁରୁ ଆସିଛନ୍ତି, ବୁଗୁଡ଼ା ଆଦିପୁର ସେ ଗାଁରୁ ଆସିଛନ୍ତି, 60 ଜଣ ଆସିଛନ୍ତି। ବାହୁଙ୍ଗି ଧରିକି ରେଡ଼ି ହେଇସାରିଲେଣି। ଆଉ ଭାଇ ଦେଖନ୍ତୁ, ପୂଜା ସରିବା ପରେ ଏମିତି ବୁଡ଼ ଲଗେଇକି ଆସନ୍ତି।
ତ ରାସ୍ତାରେ କେଉଁଠି ରହି ଏବେ, ମାନେ ଯେଉଁ ରେଷ୍ଟ କରିବା ଜାଗା କେଉଁଟା ଏବେ ଏଇଠୁ ନେକ୍ସଟ ଷ୍ଟପେଜ?
ଏ ପାଖରେ ହିଁ ରହିବ।
ପାଖରେ କୋଉଠି ସିଲେକ୍ସନ କରିନୁ, ଯାଇଛନ୍ତି ପିଲା ଦେଖିବେ ସେମାନେ।
ହଁ,
ସିଲେକ୍ସନ କଲେ ସେଠି ରହିବୁ ଟିକେ ଆଉ।
ସିଲେକ୍ସନ୍ କରିସାରିଲା ପରେ ରହିବ ଏ ପାଖରେ ହିଁ।
ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ଆମର ଭିଲେଜ ହାଲଚାଲ ୟୁଟ୍ୟୁବ। ସନ୍ଧ୍ୟାବେଳୁ ରାତି 9ଟାରେ ଦେଖିଲେ ଅପଲୋଡ଼ ହେଇଯାଇଥିବ।
କୋଉଟା କହିଲେ ନାଁଟା?
ଭିଲେଜ ହାଲଚାଲ।
ଭିଲେଜ ହାଲଚାଲ।
ହଁ, ଆପଣମାନେ କେତେ ବର୍ଷ ହେଲା ଆସୁଛନ୍ତି ବୋଲବମରେ?
4 ବର୍ଷ ହବ।
4 ବର୍ଷ ହବ।
4-5 ବର୍ଷ ହବ।
ଏ ଭାଇର ବଡ଼ ମାନସିକ ଅଛି ବୋଧେ, ଦାଢ଼ି ଫାଡ଼ି ରଖିଛନ୍ତି। କ'ଣ ମାନସିକ କରିଛୁ?
କିଛି ନାହିଁ ଭାଇ।
କିଛି ନାହିଁ,
ମାଂସ ସବୁ ପୂର୍ଣ୍ଣ ହେଇଗଲାଣି।
ପୂର୍ଣ୍ଣ ହେଇଗଲାଣି। ଆଜ୍ଞା, ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ହେଲେ ଆସିଲି 15 ବର୍ଷ।
ହଁ, 15 ବର୍ଷ ହେଇଗଲାଣି।
15 ବର୍ଷ।
ଆପଣ ଟିକେ ପରିଚୟ କହିଲେ, କ'ଣ ନାଁଟା ଟିକେ ଆପଣଙ୍କର?
ଶମ୍ଭୁଜୀ ମହାନ୍ତି, ଆଦିଗୁରୁ।
ଆଦିପୁର। ତ ଠିକ୍ ଅଛି, ଏଇ ଥିଲା କମଳାବାଡ଼ି ଘାଟର ଦୃଶ୍ୟ। ତ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଲାଇକ୍ କମେଣ୍ଟ କରିବେ। ଆପଣ ଯାଇଛନ୍ତି କି କେତେଥର ବୋଲବମରେ, ଆଉ କି କ'ଣ ଅନୁଭୂତି କାହାର ରହିଛି ବୋଲବମରେ ଯାଇକି, ସକ୍ସେସ୍ ହେଇଛନ୍ତି ବୋଲବମରେ ଯାଇକି ନା ସକ୍ସେସ୍ ହେଇନାହାନ୍ତି, କମେଣ୍ଟରେ ନିହାତି ଭାବେ ଦେଖିବେ, ଲେଖିବେ। ଆଉ ବର୍ତ୍ତମାନ ସୁଦ୍ଧା ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟପ୍ କରିଦେଉଛନ୍ତି। ଜୟ ହିନ୍ଦ, ଜୟ ଭାରତ, ଜୟ ବାବା ବାଲୁଙ୍କେଶ୍ୱର ଭୋଲେନାଥ।